ଜୁହାର, ମୁଇଁ କୁଞ୍ଜ ସ୍ୱାଗତ କରୁଛେ ଲୋକର ଖବରକେ। ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ଇ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଲକ୍ଷ ଲକ୍ଷ ନରସିଂହନାଥରେ ଭିଡ଼ ଅଛନ୍। ଆସୁନ୍, ଆମେ ସିଧାସଳଖ କଥା ହେମା ଗୋଟେ ଭକ୍ତକେ, କାଣା କହୁଛନ୍ ସେ ଭକ୍ତ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅଜିତ କୁମାର ଦାସ, ଘର ପଦମପୁର। ଆମେ ଆସିଥିଲୁ ଆଜ୍ଞା ଇନକେ ସଏଲ୍‌ତା ଉହଲାବାର୍ ଲାଗି, ପ୍ଲସ୍ ଭଗବାନକେ ଦର୍ଶନ ବି କଲୁ, ଭଲ ଲାଗଲା। ବହୁତ ଭିଡ଼ ହଉଛନ୍, ସବୁ ସୁବିଧା ବି ବଢ଼ିଆ ଅଛି ଏଇ ଜାଗାରେ ଆଉ ବହୁତ ଆନନ୍ଦ ଲାଗଲା।
ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ନରସିଂହନାଥ ଲାଖ ଲାଖ ଭକ୍ତଙ୍କ ଭିଡ଼। ଏଇ ଭକ୍ତଙ୍କ ଭିଡ଼ରେ ଆମେ ଲୋକଙ୍କୁ ପଚରାମା କାଣା କହିବେ ଇ ବାବଦରେ। ଆପଣ ଦେଖୁଥିବେ, ଆମର ସହିତ ଗୋଟେ ଭକ୍ତ ଅଛନ୍। ଆମେ ଭକ୍ତଙ୍କ ସିଧାସଳଖ ତାଙ୍କ କଥା ହେବା, କାଣା କହୁଛନ୍ ବାବଦରେ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ଆମେ ଲାମୁଣ୍ଡା ଆମର ପଞ୍ଚାୟତ ଟାଙ୍ଗୁରପଦର ଆମେ ହଉ। ଏ ନରସିଂହନାଥ ସଏଲ୍‌ତା ଉହଲେଇଛୁଁ। ଆସିଲୁ, ଦେଖିଲୁ ଲୋକ ବା ଯେତ୍କି ଅଛନ୍, ଯେତ୍କି ବି ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଜୁହାର ସେ ନରସିଂହ ବାବାକେ, ବହୁତ ବଢ଼ିଆ ଲାଗୁଛେ। ଲୋକ ବା ଦେଖିକି ଆମକୁ ଭଲ ଲାଗୁଛେ। ଏଥିର୍ଲାଗି ହେତ୍କି ଦୂର ଆମେ ସଏଲ୍‌ତା ଉହଲେଇଛୁଁ ଆଜ୍ଞା।
ପ୍ରଭୁଙ୍କର ଭିତରେ ଆପଣଙ୍କର କେତେ ବିଶ୍ୱାସ ଅଛି, କେତେ
ବିଶ୍ୱାସ ବୋଲେଇଛୁଁ ଆଜ୍ଞା, ବିଶ୍ୱାସ ନିଦ୍ରା ଆମା କାଁରୁ।
ଏ ଥିଲେ ଆମର ସହିତ ଗୋଟେ ଭକ୍ତ, କହୁଥିଲେ କି ଆସିଛନ୍ ନରସିଂହନାଥକେ ଦର୍ଶନ କରୁଛନ୍, ସଏଲ୍‌ତା ଓହ୍ଲଉଛନ୍। ଆପଣ ଶୁଣୁଥିଲେ ଗୋଟେ ଭକ୍ତ କେନ୍ ହିସାବେ ତାଙ୍କର କଥା କହୁଥିଲେ। ଆସୁନ୍, ଆର୍ ଜଣେ ଭକ୍ତ ଅଛନ୍ ଆମର ସହିତ, ସିଧାସଳଖ କଥା ହେମା। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋରଟା ନିର୍ମଲ, ଗାଁଟା ହେଉଛି ତୁମରିପେନ୍, ଆମର ଝାରବନ୍ଧ ବ୍ଲକ। ମୁଇଁ ଆସିଛେ ନରସିଂହ ମହାପ୍ରଭୁକେ ଦର୍ଶନ କରି ଆଉ ଆଜି ବହୁତ ଖୁସି ଲାଗୁଛେ, କାହିଁକି ସଏଲ୍‌ତା ଉହଲା ଲାଗି। ଆଉ ଘରର ଲୋକ ବି ଆଇଛନ୍ ସବେ, ବହୁତ ଖୁସି ଲାଗୁଛେ। ଭିଡ଼ ଭାଡ଼ ଦେଖିକି ଯେନ୍ ମଜାଟେ ଲାଗୁଛେ ନ, ବହୁତ ଖୁସି ଅଛେଁ ଏଥିର୍ଲାଗି। ଆଉ ଧନ୍ୟବାଦ ଇ ରିପୋର୍ଟର ବାଲେକେ ଯେ ମାନେ ଆସିଛନ୍ ଦାଦା ମାନେ ଏତ୍କି ରିପୋର୍ଟ ନଉଛନ୍। ଜୟ ନରସିଂହ ଭଗବାନ।
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଇଁ ବିଜେପୁର ମାଣିକଚୌରା ରହିଛେଁ ଆଉର୍ ନରସିଂହନାଥ ପର୍ବକେ ଦେଖି ବହୁତ ଖୁସି ଲାଗୁଛେ, ବହୁତ ଉତ୍ସାହିତ କରୁଛୁଁ ଆର୍ ଆମର୍ ପରିବାର ସହିତ ସମସ୍ତେ ହେଇଛୁଁ।
ନାରୀ ନେତ୍ରୀ।
ଏ ଯେ ତ ଆମର ଇନର୍ ମାନେ ପୂର୍ଣ୍ଣିମା ସଏଲ୍‌ତା ଉହଲା ଏ। ଆଉ ଆମେ ତ ପ୍ରତିବର୍ଷ ଆସୁଛୁ ନରସିଂହନାଥ, ଏତେ ଭଲ ଲାଗୁଛେ, ଯେତେ ଭିଡ଼ ଦେଖିକରି ତ ଆହୁରି ପୁରା ଉତ୍ସାହ ଲାଗୁଛେ, ବହୁତ ଭିଡ଼ ଅଛେ ଇହାଦେ।
ଆପଣ ଦେଖୁଥିଲେ ଆମେ ନରସିଂହନାଥରେ କେନ୍ତା ଲୋକଙ୍କର ସହିତ କଥା ହେଉଥିଲା, କେନ୍ତା ଭକ୍ତଙ୍କର ସହିତ କଥା ହେଉଥିଲା। ବରଗଡ଼ ନରସିଂହନାଥରୁ କୁଞ୍ଜ ବିହାରୀ ସାହୁ, ଲୋକର ଖବର।